ଆଜିର କେକ୍ ଅର୍ଡ଼ର ଅଛି। କାମ କରୁଛୁ?
ଗୋଟା ମସଲା ନେଇ ଆସିଛି, ଗୋଟା ମସଲା ବି ପକେଇବି। ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲାଣି।
ହୁଁ, ଇଏ ବଢ଼ିଆ କରିଥିବ ତ। ହୁଁ।
ହଉ।
ମସଲା କଷା ଚାଲିଛି।
ମୋ ବାବାଙ୍କର ଆଜି ଡିମାଣ୍ଡ ମୁଁ ମଟନ୍ କରିବି ବୋଲି। ବାବା ଲେଟ୍ରେ ଟିକେ। ଆଜି ସ୍ପେଶାଲ ହେଉଛି ମାଛ ଭଜା। ଏଠି ଷ୍ଟାର୍ଟିଂ ହେଉଛି ବିରିୟାନୀ, ଏଠି ଭାତ। ହସୁଛୁ କ'ଣ?
ଦେଖ ମୁଁ କ'ଣ ଆଣିଛି।
ଏଇଟା ହେଉଛି ବାନାନା ମିଲ୍କ ସେକ୍। କେମିତି ମାମା, କେମିତି ଆଇଛି ସତରେ? କୁଲଫି ଖାଇକି ଆମେ କୁଲଫିଟା ଆଣିଥିଲୁ ଗୋଟେ। ଅବିକା କୁଲଫି କଟା ହେଲା, ଘରେ ଖିଆ ହବ। ତାପରେ ମୋ ବାବାଙ୍କର ଆଜି ଡିମାଣ୍ଡ ମୁଁ ମଟନ୍ କରିବି ବୋଲି। ବାବା ଲେଟ୍ରେ ଟିକେ ମଟନ୍ ନେଇକି ଆସିଲେ। ମୁଁ ମସଲା ରେଡ଼ି କରିଦେଇଛି। ମାଛ ଆସିଥିଲା ତ ବାବା ଟିକେ, ମୁଁ ଟିକେ ଡିମାଣ୍ଡ କଲି, ବାବା ଟିକେ ଆଣ ମଟନ୍ ବୋଲି। ବାବା ଡେରିରେ ନେଇକି ଆସିଲେ। ବାବା କହିଲେ ଯେ ମୁଁ କରିବା ପାଇଁ, ତ ମୁଁ ମଟନ୍ ମସଲା ସବୁ ରେଡ଼ି କରିଦେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ କ'ଣ କ'ଣ ହେବ ଆପଣମାନଙ୍କୁ ମସ୍ତ ରୁହନ୍ତୁ, ଦେଖିବେ। ଆଜି ସ୍ପେଶାଲ ହେଉଛି ମାଛ ଭଜା, ମସଲା ଦିଆ ହେଇକି। ଏଥିରେ ଗୋଟେ ସ୍ପେଶାଲ ଜିନିଷ ଅଛି। ମାମା ମାଛ ଭାଜିଥିଲା, ମାଛ ବଜାରରୁ ଖଣ୍ଡେ ଆଣିକିନା ମୁଁ ଟେଷ୍ଟ କରିଛି, ବହୁତ ଟେଷ୍ଟି ହେଇଛି। ମୁଁ ଟିକେ ଖାଇସାରିଲିଣି। ମସଲା ପୁରା ଦେଇକିନା ଭାଜିଛି, ବହୁତ ଟେଷ୍ଟି। ଗୋଟା ମସଲା ନେଇ ଆସିଛି, ଗୋଟା ମସଲା ବି ପକେଇବି। ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଗୋଟା ମସଲା ସବୁ ପଡ଼ିବ, କାରଣ ଗୋଟା ମସଲା ପଡ଼ିଲେ ମଟନରେ ଟେଷ୍ଟ ଟିକେ ବହୁତ ଭଲ ଆସେ।
କାମ କରୁଛୁ? କ'ଣ ହଉଛି କି?
ମଟନି।
କାଲି କହିଥିଲେ, ଆଜି ହେଲା ନାଇଁ?
ମୋ ଡିମାଣ୍ଡରେ ଆଜି ହେଉଛି।
ମସଲା କଷା ଚାଲିଛି। ଦମଦମ ଦମଦମ।
ଧମଧମ।
ଝାଳ ବୋହିଗଲାଣି ଗୋଟେ।
କାମ କଲେ ଝାଳ ବୁହେ। କିଏ କିଏ ଖାଇବେ ଆସନ୍ତୁ। ମଟନ, ଖାସି ମଟନ ଝୋଳ, ସ୍ପେଶାଲ ମେଡ୍ ବାଇ ମି। ଦୂରରୁ।
ଖାସି
ମଟନ ଝୋଳ।
Special special
mutton Bai ମି।
ମେଡ୍ ବାଇ କିଟି।
ଓଡ଼ିଆ ଝିଅ ପ୍ରିୟଙ୍କା।
ଭାରି ଲଙ୍କା, ରାଗ ଲଙ୍କା।
ହଉ।
ଖାଇବୁନୁ କି?
ହୁଁ, ଖାଇବି।
ଆସ।
ତରକାରୀଟା କରିଛି, ମାନେ ଖାଇକି ଆଗେ କୁହ କେମିତି ଲାଗୁଛି।
ମୁଁ ତ ଗୋଟେ ବାଇଟ୍ ଖାଇସାରିଲିଣି, ବହୁତ ଟେଷ୍ଟ।
ସତ?
ୟେସ୍।
ଟିକେ ପତଳା ହେଇଯାଇଛି ଆଉ।
ହଁ, ପତଳା ଝୋଳ। ବାବା ସିନା ମୋଟା ଝୋଳ ହେଇଥିଲା ତ।
ଏଇଟା ଲଙ୍କା ଆଚାର, ଖାଇବୁ ନା ତୁ? ମଟନ୍ ଝୋଳ, କାକୁଡ଼ି ସାଲାଡ଼, ଭାତ। ଚାଲ ଆସ।
କୁଲଫି ଖାଇକି ଆମେ କୁଲଫିଟା ଆଣିଥିଲୁ ଗୋଟେ। ଅବିକା କୁଲଫି କଟା ହେଲା, ଘରେ ଖିଆ ହବ। ତାପରେ ରାବିଡ଼ି ବି ଆଣିଛି, ରାବିଡ଼ି ବି ହବ। ଦିଦି ଫୋନ୍ କରିଛି, ଭିଡ଼ିଓ କଲିଂ କରିଛି, କଥା ହଉଛନ୍ତି ବାବା।
ହୁଁ, ଇଏ ବଢ଼ିଆ କରିଥିବ ତ। ହୁଁ।
ହଉ।
ଆମେ ନେକ୍ସଟ ଗଲେ ବାପୁଲୁ ବିରିୟାନୀ ବନେଇବେ।
ହଁ, ଆନା ଆନା।
ଶୁଭିଲା?
कुल्फी खाएंगे, कश्मीर जाएंगे।
କୁଲଫେ, ରାବିଡ଼ି କୁଲଫେ।
କେମିତିଆ ଲାଗୁଛି? ପିଓର କୁଲଫି।
ପିଓର।
ଦେ ମାମା।
ଆଉ ମୋର ଏମିତି ଆଣିବି ଗୋଟେ ଆଣ୍ଠୁ ପାଇଁ।
ମା, କେମିତିଆ ଲାଗୁଛି? ଦିଦି ନେ ନେ।
ଆରେ ବା!
ଆଉ ତ ହଁ, ଆଉ ତ ଇଏ କରିପାରିବେନି, ଆଉ ବସି ପାରିବେନି ତ ଲୋକମାନେ ଆସି ଆଉ ବସି ପାରିବେନି।
ଆଜିର କେକ୍ ଅର୍ଡ଼ର ଅଛି। ଆଜିର ଗୋଟେ କେକ୍ ଅର୍ଡ଼ର ଅଛି, ସେଇଟା ହେଉଛି ପୁରା ରାକ୍ଷୀ ବାଲା ଗୋଟେ ସ୍ପେଶାଲ ଅଛି।
ହଁ, ରାକ୍ଷୀ କେକ୍। ଆରେ ଆରେ ଆରେ!
ଏଇଟା ହେଇଯାଉ ଆପଣଙ୍କର, ଫାଇନାଲ ଲୁକ୍ ଆପଣଙ୍କୁ ଦେଖେଇବି। ଫାଇନାଲି କେକ୍ଟା ରେଡ଼ି। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ରାକ୍ଷୀ ବନ୍ଧନର ଅଛି କେକ୍ଟା। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ହସୁଛୁ କ'ଣ?
ପକୋଡ଼ା, ଚିକେନ ପକୋଡ଼ା। ଦେଖ ମୁଁ କ'ଣ ଆଣିଛି।
ଚପ୍।
ଖାଇବୁନୁ? ଖାଇବାକୁ ପଡ଼ିବ।
ପକୋଡ଼ା ଆଗରେ ଆଉ ଚପ୍। ଏଇଟା ହେଉଛି banana milk shake.
Banana milk shake. ଲା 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 ଲା।
ହେଲା, ମିଲ୍କ ସେକ୍ ରେଡ଼ି।
ଚାଲ।
ବାନାନା କେମିତି ମାମା, କେମିତି ଆଇଛି? ସତରେ ଟେଷ୍ଟି?
ତମେ ପିଅ ଟିକେ।
ତୁ ପିଇ କହିଲୁ। ମୁଁ ଯୋଉ ଜିନିଷଟା ପିଏ ଆସି ନେକ୍ସଟ କରେ, ଭଲ ଲାଗେ।
ପାଟିଟା ଥଣ୍ଡା ଥଣ୍ଡା ଲାଗୁଛି। ଚକୋଲେଟଟା ବେଶୀ ଥଣ୍ଡା।
ଟେଷ୍ଟି।
ଲାଗୁଛି ବାନାନା ସେକ୍ ଭଳିଆ, ଭଲ ଲାଗୁନି?
ଦେଖୁନ, ପିଅ।
ଡିନରରେ ବହୁତ ସାରା ଆଇଟମ୍ ହେଇଛି, ଆପଣମାନଙ୍କୁ ଦେଖାଉଛି। ବହୁତ ସାରା ଆଇଟମ୍, ମାନେ ସବୁ ପ୍ରକାରର ଆଇଟମ୍ ଅଛି।
ତୁ ସବୁ ନାଞ୍ଜ।
ହଁ, ସେ ସବୁ ନାଞ୍ଜ ନବା ନବି ହେଲେଣି। ଦେଖାଉଛି ଆପଣଙ୍କୁ। ଏଠି ଷ୍ଟାର୍ଟିଂ ହେଉଛି ବିରିୟାନୀ, ଏଠି ଭାତ, ଏଇଟା ମଟନ ତରକାରୀ, ଏଇଟା ମାଛ ତରକାରୀ, ମାଛ ଭଜା, ରୁଟି, ମାନେ ସବୁ ପ୍ରକାର ଆଇଟମ୍ ଅଛି। ଆଉ ଅଣ୍ଡାଟାକୁ କାହିଁ ଛାଡ଼ିଲ? ନେଇ ଆସିଥିଲେ ତ ହେଇଥାନ୍ତା ନା। ସବୁ ପ୍ରକାର ଆଇଟମ୍ ଖାଇବା ଅବିକା। ମୋଟି, ତୁ ମାଛ ଦେଖି କୁଦ ପଡ଼ିଛୁ ନା? ଚାଲ, ତୁ କୁଦ ପଡ଼, ଟୁଟ ପଡ଼। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଂ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।